ବେଧଡ଼କ, ବେଫିକର, ବେଆଇନ ଲଘୁ ଖଣିଜ ଲୁଟି ମାଲାମାଲ ମାଫିଆ। ପକେଟ ଗରମ କରୁଛନ୍ତି ବାବୁ, ରାଜସ୍ୱ ହରାଉଛନ୍ତି ସରକାର। ମାଫିଆ ଓ ସାଧୁ ଅଧିକାରୀଙ୍କ ମିଳାମିଶାରେ ଝାରସୁଗୁଡ଼ାରୁ ଲୁଟ୍ ହେଉଛି ଲଘୁ ଖଣିଜ। ଜିଲ୍ଲା ସଦର ମହକୁମା ଆଖପାଖ ଅଞ୍ଚଳରୁ ମୋରମ ଓ ମାଟି ଚୋରା ଚାଲାଣ ଚାଲିଛି। ଲହଣ୍ଡାବୁଡ଼ା ଅଞ୍ଚଳରୁ ରାତି ଅଧରେ ଜେସିବି ଲଗାଇ ମୋରମ ଖନନ କରାଯାଉଛି। ହାଇୱା ଗାଡ଼ି ସାହାଯ୍ୟରେ ଲୁଟ୍ କରି ଚାଲିଛନ୍ତି ମାଫିଆ। କେବଳ ଲହଣ୍ଡାବୁଡ଼ ନୁହେଁ, ଦଲଖି, ଜମେରା, ସିଂଘାବଗା ଅଞ୍ଚଳରୁ ମଧ୍ୟ ବେଧଡ଼କ ଭାବେ ମୋରମ ଓ ମାଟି ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ମାଫିଆ ଅଧିକାରୀଙ୍କ ସହଭାଗିତାରେ ଲଘୁ ଖଣିଜ ଚୋରି ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଯେତେବେଳେ ମାଇନ୍ସ ଡିପାର୍ଟମେଣ୍ଟକୁ ବାଲି, ମାଟି ଏବଂ ମୁରୁମ କମ୍ପ୍ଲେନ୍ ଗୁଡ଼ାକ ଯାଉଛି, କୌଣସି ପ୍ରକାର କାର୍ଯ୍ୟକାରୀ ହେଉନାହିଁ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଗୁଡ଼ିଏ ଲୋକମାନେ ଏଥିରେ ଦଲାଲ କାମ କରୁଛନ୍ତି, କମ୍ପାନୀର ଏଜେଣ୍ଟ ସାଜିଛନ୍ତି ଏବଂ ସେମାନେ ବିଭିନ୍ନ ରାଜନୈତିକ ଦଳର ଛତ୍ରଛାୟା ତଳେ ରହିକରି ଏଇସବୁ କାଣ୍ଡ କରୁଛନ୍ତି।
ସେଥିପାଇଁ ଲଘୁ ଖଣିଜ ସମ୍ପଦ ଯେଉଁ ଲୁଟ୍ଟା ପ୍ରାୟୋଜିତ, ଏଟା କମ୍ପାନୀ ପ୍ରାୟୋଜିତ, ସେଟା ଖୋଳିକି ବିକ୍ରି ହେବ, ଲୋ ଲ୍ୟାଣ୍ଡ ଦେଖାଯିବ ଆଉ ସେଠି ଆସ୍ ପଏଣ୍ଟ ତିଆରି କରାଯିବ, ଯେଉଁଟାକି ଜିଲ୍ଲାପାଳ ଅଫିସର ପଛପଟେ ବି ଆପଣ 52 ଏକର ଗୋଚର ଜମିରେ ବି ସେଇଟା ଇଏ ହେଇଛି ବିଗତ ଦିନରେ। ଆଉ ବର୍ତ୍ତମାନ ସେଇଠି ମା କେ ନାମ ଏକ ପେଡ଼, ବାପ କା ନାମ ଏକ ପେଡ଼ ବୋଲି କରାହେଉଛି।
ଦୈନିକ 200 ଟ୍ରିପ୍ ମାଟି ଓ ମୋରମ ଚୋରା ଚାଲାଣ ହେଉଛି। ବେଆଇନ ଖନନ ଯୋଗୁଁ ଶହ ଶହ ଏକର ଜମିରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ଏଥିପାଇଁ ଖଣି କିମ୍ବା ରାଜସ୍ୱ ପକ୍ଷରୁ କୌଣସି ଲିଖିତ ଅନୁମତି ଦିଆଯାଇ ନଥିବା ଜଣାପଡ଼ିଛି। ରାତିରେ ମାଟି ଚୋରା ଚାଲାଣ ହେଉଥିବା ଜିଲ୍ଲା ଖଣି ଅଧିକାରୀ ଜାଣିଛନ୍ତି। ଏନେଇ ଅଭିଯୋଗ ଆସିଲେ ପୋଲିସ ଓ ଖଣି ବିଭାଗର ମିଳିତ ଟିମ୍ ଚଢ଼ାଉ କରୁଥିବା ଝାରସୁଗୁଡ଼ା ଉପଜିଲ୍ଲାପାଳ କହିଛନ୍ତି।
ଯାହା ଖବର ଅଛି, ରାତିରେ ପ୍ରାୟ ହେଉଛି ବୋଲି ଖବର ଆମେ ପାଉଛୁ। ସେଇଟା ଆମର ଯେଉଁ ଟିମ୍ ଯେଉଁ ଗଠନ କରାଯାଇଛି, ଟିମ୍କୁ ନେଇକି ତା ଉପରେ ଆମେ ଆକ୍ସନ୍ ନେବୁ ବୋଲି ଚିନ୍ତା କରୁଛୁ। ଟିକେ ପ୍ରକୃତରେ କହିଲେ ତ ଆମେ ସେ କିଏ ଲୋକ କରୁଛି ଆମେ ତାକୁ ଜାଣିନୁ, ସତ କଥା କହିଲେ ଜାଣିନୁ ଆଜ୍ଞା। ଆମେ ଚେଷ୍ଟା କରୁଛୁ କିଏ ମାନେ ସ୍ପଟ୍ ଧରିବା ପାଇଁ ଚେଷ୍ଟା କରୁଛୁ, ଧରିପାରୁନୁ, କିନ୍ତୁ ଫିର୍ ବି ଜାରି ରହିଛି ଆମର କେମିତି ଆମେ ତାକୁ ଇଏ।
ଅଛନ୍ତି କମିଟିରେ ପୋଲିସ ରହୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସରମାନେ ବି ରହୁଛନ୍ତି। ସେମାନେ ରେଗୁଲାରଲି ଯାଇକି ଏନଫୋର୍ସମେଣ୍ଟ କରୁଛନ୍ତି। ତ ସ୍ପେସିଫିକ୍ କେଉଁ କମ୍ପ୍ଲେନ୍ ପାଇଲେ ଆପଣ ଯଦି ଆଉ କିଛି ସ୍ପେସିଫିକ୍ ମୋ ନଜରକୁ ଆଣିବା ପାଇଁ ଚାହୁଁଛନ୍ତି, ଆମେ ଏନକ୍ୱାରି କରିବୁ। ନହେଲେ ଆମ ରୁଟିନ୍ ଇନ୍ସପେକ୍ସନ୍ ହେଉଛି। ଆଉ ଗୋଟେ ଡାଟା ବି ମୋ ପାଖରେ ଅଛି, ମୁଁ ଖାଲି ମୋରମରେ ତ କହିପାରିବିନି, ବଟ୍ ଲାଷ୍ଟ 3 ମାସରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଆମର ପାଖାପାଖି 54 ଲକ୍ଷ ଟଙ୍କା ଏନଫୋର୍ସମେଣ୍ଟ ପଇସା ଆମେ କଲେକ୍ସନ୍ କରିଛୁ।
ମାଫିଆଙ୍କୁ ଧରି ଏହି ଚୋରି ପଛରେ ଥିବା ବାବୁମାନଙ୍କ ମୁଖା ଖୋଲିବାକୁ ଦାବି ହୋଇଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।